स्वस्ते। आत्मसनिं प्रजासनि पशुसनि लोकसन्यभयसनि अग्निः प्रजां बहुलामि करोतन्नौ पयोरेत अस्मान् सुधत्ता।
ଓମ୍ ଶ୍ରୀ ଗଣେଶାୟ ନମଃ। ତୃତୀୟ ଅଧ୍ୟାୟ। ସୂତ କହନ୍ତି ସୁଧ ଚିତ୍ତେ, ହରଷେ ମୁନିଙ୍କ ଅଗ୍ରତେ। ଶୁଣ ସକଳ ମୁନି ଜନେ, ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ, ମହାପୁରୁଷ ରୂପ ଧରି। ମହତ ଆଦି ଅଙ୍କେ ମିଶି, ବିରାଟ ରୂପେ ବ୍ରହ୍ମରାଶି। କଳା ବହଇ ଷଡ଼ଦଶ, ଅନାଦି ପରମ ପୁରୁଷ। ବୁଦ୍ଧି ଚେତନା ଅହଙ୍କାର, ମନ ଅନ୍ତରୀକ୍ଷ ସମୀର। ଅନଳ ଜଳ ବସୁମତୀ, ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି। ଜୀବ ପରମ ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସ୍ୱର୍ଗ ଇଚ୍ଛା କରି, ଜଳେ ଯୋଗ ନିଦ୍ରା ବିସ୍ତାରୀ। ତା ନାଭି କମଳୁ କମଳ, ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲା ତହୁଁ ଜାତ, ସେ ପ୍ରଜାପତିଙ୍କର ନାଥ। ତାଙ୍କ ଶରୀରୁ ସୃଷ୍ଟ ଲୋକ, ବିସ୍ତାର ହୋଇଲା ଅନେକ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ, ଯାହା ଭିଆଣ ମାୟା କଳ୍ପ। ଜ୍ଞାନ ଚକ୍ଷୁର ଜରେ ଭରି, ସେ ରୂପ ଦେଖେ ବ୍ରହ୍ମଚାରୀ। ସହସ୍ର ପାଦ ଉରୁଭୁଜ, ଶିରବଦନ ନାସା ତେଜ। ସହସ୍ର ଲୋଚନ ଶ୍ରବଣ, ବସନ କୁଣ୍ଡଳ ଭୂଷଣ। ମଣି କଙ୍କଣ ଝଟକନ୍ତି, ଦିଶଇ ଅତି ରୂପ କାନ୍ତି। ଏ ସୃଷ୍ଟି ମଧ୍ୟେ ମାୟା ଧର, କରଇ ଯେତେ ଅବତାର। ତାହାଙ୍କ ମୂଳ ବୀଜ ଏହି, ଜଗତେ ବ୍ରହ୍ମା ସେ ବୋଲାଇ। ଯାହାର ଅଂଶ ଅଂଶ ବଳେ, ଗଗନ ପୃଥିବୀ ପାତାଳେ। ଦେବ ମନୁଷ୍ୟ ପଶୁ ଆଦି, ନିଗମ ଗୋଚରେ ସମ୍ପାତି। ପ୍ରଥମେ କୁମାର ରୂପେ ସେ, ସୃଷ୍ଟି ଉଦୟ ଉପଦେଶେ। ଦୁସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ, ତପ ସାଧିଲା ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ, ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବ ପ୍ରଳୟ କାଳ ବେଳେ, ମହି ଯେ ଥିଲା ରସାତଳେ। ତାର ଉଦ୍ଧାରେ ନର ହରି, ତକ୍ଷଣେ କୋଳ ରୂପ ଧରି। ଉଧରି ତ ଜଳାଇଲା ବରାହ କଳ୍ପ ବୋଲାଇଲା। ତୃତୀୟ ଋଷି ସ୍ୱର୍ଗେ ହରି ନାରଦ ମୁନି ରୂପ ଧରି। କୃଷ୍ଣ ଭଗତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥେ ଜନ୍ମ ଧର୍ମ କଳା ଦେବ ଉଦ୍ଦେଶ୍ୟେ କର୍ମ କଲା। ସେ ରୂପେ ନର ନାରାୟଣ